ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି କି? ତେବେ ଆଜିର ଟିପ୍ସଟି ହେଉଛି ଆପଣ ଦୁଃସ୍ୱପ୍ନରୁ କିପରି ନିଜକୁ ରକ୍ଷା କରିବେ। ମୁଁ ଆପଣଙ୍କୁ ଏପରି କିଛି ଟିପ୍ସ କହିବି ଯାହାଦ୍ୱାରା ଆପଣ ଦୁଃସ୍ୱପ୍ନରୁ ରକ୍ଷା ପାଇପାରିବେ। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। କେତେକ ବ୍ୟକ୍ତି ପ୍ରତିଦିନ ରାତିରେ ଦୁଃସ୍ୱପ୍ନ ଦେଖିଥାନ୍ତି, ସକାଳୁ ଉଠି ଏଥିପାଇଁ ବ୍ୟସ୍ତ ହୁଅନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି? ତାହେଲେ କିଛି ଉପାୟ ଆପଣାନ୍ତୁ। ତମ୍ବା ଲୋଟା। ଶୋଇବା ସମୟରେ ଭୟ ଲାଗୁଥିଲେ ଅବା ନିଦ ବାରମ୍ବାର ଭାଙ୍ଗି ଯାଉଥିଲେ ତମ୍ବା ଲୋଟାରେ ପାଣି ପୂରେଇ ବିଛଣା ପାଖରେ ରଖନ୍ତୁ। ସକାଳୁ ଉଠିବା ପରେ ସେହି ପାଣିକୁ ଗଛରେ ଦିଅନ୍ତୁ। ଲୁହା କଣ୍ଟା। ଯଦି କେହି ଛୋଟ ପିଲା ରାତିରେ ଶୋଇବା ସମୟରେ ଡରୁଥାଏ, ତକିଆ ତଳେ ଛୋଟ କଣ୍ଟା ରଖିଦିଅନ୍ତୁ। ଚାଉଳ। ଯେକୌଣସି କପଡ଼ାରେ କିଛି ଚାଉଳ ବାନ୍ଧି ତକିଆ ତଳେ ରଖି ଶୋଇପଡ଼ିଲେ ଡର ଲାଗେ ନାହିଁ। ବିଛଣା। ଶୋଇବା ପୂର୍ବରୁ ବିଛଣା ସଫା କରି ଶୁଅନ୍ତୁ। ଜୋତା। ପଲଙ୍କ ତଳେ ଜୋତା ରଖିବେ ନାହିଁ। ଏହାଦ୍ୱାରା ଶୋଇବା ସମୟରେ ମଧ୍ୟ ଖରାପ ସ୍ୱପ୍ନ ଆସିଥାଏ। ଗୁଜୁରାତି। ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥିଲେ 5-6ଟି ଗୁଜୁରାତି ଗୋଟେ କପଡ଼ାରେ ବାନ୍ଧି ତକିଆ ତଳେ ରଖିଦିଅନ୍ତୁ। ତେବେ ଜାଣିଲେ ତ କିପରି ଦୁଃସ୍ୱପ୍ନରୁ ନିଜକୁ ରକ୍ଷା କରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।